ବରପାରିରେ ବିପ୍ଳବୀ କବି ରବି ସିଂ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘ ଦିନରୁ ଥିଲେ ଅସୁସ୍ଥ। ସେପଟେ ରାଜ୍ୟସ୍ତରୀୟ ଶୋକ ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଭାରତରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ଉହାନରୁ ଆସିଥିବା କେରଳୀ ଡାକ୍ତର ଛାତ୍ରଙ୍କଠାରେ ମିଳିଲା ଭୂତାଣୁ। ସେପଟେ ଦ୍ୱିତୀୟ ଉଡ଼ାଣରେ ଉହାନ ଭାରତ ଫେରିଲେ 332 ଯାତ୍ରୀ। ଆକ୍ରାନ୍ତ 6 ଭାରତୀୟଙ୍କୁ ଆସିବାକୁ ମିଳିଲାନି ଅନୁମତି। ଦିଲ୍ଲୀରେ ପ୍ରଚାର ଅଭିଯାନକୁ ଜୋରଦାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଲବ୍ୟନଗର ଅଞ୍ଚଳରେ ପ୍ରଚାର କଲେ ଷ୍ଟାର କ୍ୟାମ୍ପେନର। ଫୋକସ୍ରେ ଦିଲ୍ଲୀର ଓଡ଼ିଆ ଭୋଟର। ସେସୁ ସାଉଥ୍ଙ୍କ ଉପରେ ୱେସ୍କୋର ଚେତାବନୀ। ଆସନ୍ତା 18 ତାରିଖ ସୁଦ୍ଧା ବକେୟା ବିଲ୍ ନଦେଲେ କଟିବ ବିଜୁଳି। ପଶ୍ଚିମ ଓଡ଼ିଶାରେ 2,25,000 ଉପଭୋକ୍ତାଙ୍କଠାରେ ବାକି ରହିଛି 2117 କୋଟି ଟଙ୍କା। ଛତିଶଗଡ଼ର ବିଜାପୁର ସିଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ। ଯବାନଙ୍କ ଉପରେ ଆଉ ଜଣେ ଯବାନଙ୍କର ଫାୟାରିଂ। ଘଟଣାରେ ଜଣେ ମୃତ, 3 ଆହତ। ଗୁଳି କରିଥିବା ଯବାନଙ୍କର ଆତ୍ମହତ୍ୟା ଉଦ୍ୟମ। ମାଛମରା ଜାଲରେ ଫସିଗଲା କୁମ୍ଭୀର। ବାଲେଶ୍ୱର ସୋର ଅଞ୍ଚଳରେ ସମୁଦ୍ରରେ ମାଛ ଧରିବା ବେଳେ ଜାଲରେ ପଡ଼ିଲା ବିରାଟ ଜୀବ। ଜାଲ ବାହାରକୁ ଆଣିବାରୁ ଜଣାପଡ଼ିଲା 6 ଫୁଟ ଲମ୍ବର କୁମ୍ଭୀର। ନିର୍ଭୟା ଦୋଷୀଙ୍କୁ ଫାଶୀ ପ୍ରସଙ୍ଗ ଆଜି ଦିଲ୍ଲୀ ହାଇକୋର୍ଟରେ। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନ ଉପରେ ହେବ ଶୁଣାଣି। ଦୁଇ ଦୋଷୀ ମୁକେଶ ସିଂ, ବିନୟ ଶର୍ମାଙ୍କ ସମସ୍ତ ଆଇନଗତ ଆବେଦନ ପୂରା ହୋଇଥିବାରୁ ଫାଶୀ ପାଇଁ କରାଯାଇଛି ଆବେଦନ।